ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧର୍ମ ମୋର। ପୁରୁଣା ତତ୍କାଳୀୟ ପରମ୍ପରାକୁ ମନେ ପକାଇ ଆଜି ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। କିଏ କଦଳୀ ପାଟୁଆରେ ତ ଆଉ କିଏ ସୋଲରେ ତିଆରି ଡଙ୍ଗା ଭସାଇଛି। ଗାଁରୁ ସହର ସମସ୍ତ ଜଳାଶୟରେ ଦେଖିବାକୁ ମିଳିଥିଲା ରଙ୍ଗ ବେରଙ୍ଗର ଡଙ୍ଗା। ତେବେ କରୋନା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ କମ୍ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଯାଜପୁରର ପ୍ରସିଦ୍ଧ ବୈତରଣୀ ନଦୀ ଦଶାଶ୍ୱମେଧ ଘାଟ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ମନ୍ଦିର ଭିତରେ ପ୍ରବେଶ ବାରଣ ଥିବାବେଳେ ବାହାରୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର ମୋର କହିକି ଆମେ ସମସ୍ତ ପରିବାରଙ୍କ ମଙ୍ଗଳ ପାଇଁ ଆମେ ଆଜି ଡଙ୍ଗାଟା ଭସାଉ। ଆଗରୁ ଯାଉଥିଲେ ବୋଇତରେ ବାଣିଜ୍ୟ କରି ଆଣୁଥିଲେ, ଜିନିଷପତ୍ର ଆଣୁଥିଲେ, ସେଇଥିପାଇଁ ଆମେ ଭସାଉ।
କୋଭିଡ଼ ପାଇଁ କିଛି କରିପାରୁନଥିଲୁ, ଘରେ ରହୁଥିଲୁ, ବହୁତ କଷ୍ଟ ଲାଗୁଥିଲା। ଏଇ ଗୋଟେ ଦିନ ବହୁତ ପୁଣ୍ୟର ଦିନ। ତ ଏ ବର୍ଷ କିଛି କିଛି ମାତ୍ରାରେ କରୋନା କମ୍ ଥିବାରୁ ଆମେ ଆସିକି ଡଙ୍ଗା ଭସେଇ ପାରୁଛୁ।
ଆମ ଗାଁର ଗୋଟେ ବଡ଼ ପର୍ବ, ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ବିଗତ ବର୍ଷ ଆମର ହେଇପାରିଲାନି କରୋନା ପାଇଁ। ଏ ବର୍ଷ ବି ବହୁତ ଲୋକ ଅଛନ୍ତି, ଏ ବର୍ଷ ବି ସେଇ ସେମ୍ କେସ୍, କରୋନା ପାଇଁ କେହି ଆସିନାହାନ୍ତି।
ସରିଲା ଧର୍ମ ମାସ କାର୍ତ୍ତିକ, ଆସନ୍ତାକାଲି ଛାଡ଼ଖାଇ। ହେଲେ ଚଳିତ ବର୍ଷ ମାଡ଼ ଖାଇପାରେ ଛାଡ଼ଖାଇ। ଆସନ୍ତାକାଲି ଶନିବାର ପଡ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ। ତଥାପି ରାଜଧାନୀ ବାସିନ୍ଦାଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସବୁଠାରୁ ବଡ଼ 4 ନମ୍ବର ଆମିଷ ମାର୍କେଟରେ ସବୁ ଷ୍ଟକ୍ ରହିଛି। ଏବେ କେବଳ ଅପେକ୍ଷା ଗ୍ରାହକଙ୍କୁ।
ଶନିବାର ପଡ଼ିଲା ପରେ ବି ବେପାର ହେବ, କାହିଁକିନା ଲୋକ ମାସେ ଖାଇନାହାନ୍ତି, ତାମାନେ ଖାଇବେ। ପ୍ଲସ୍ ରବିବାର ଦିନ ପାଇଁ ସବୁ ବେଶୀ କିଛି ମାଲ ଆଣିକି ରଖିବା କଥା ବେପାର ପାଇଁ। ଶନିବାର ରବିବାର ଦୁଇ ପାଳି ବେପାର ହେବ ମେନ୍।
ବେପାର ପାଇଁ ଆଣିକି ଆମେ 4ଟା 5ଟା ଟ୍ରେ ମାଛ ରଖୁଛୁ। କାଲିକି ଯଦି ବେପାର କଷ୍ଟମର ଆସିଲା ବେପାର ହେବ। କାଲି ତ ଶନିବାର ଅଛି, ଟିକେ ଡାଉନ୍ ରହିବ। ରବିବାର ଦିନ ଟିକେ ଭଲ ବେପାର ହେବ। ମାଛ ଆମର ରୋହି, ପାଣିଆଖିଆ, ଚୁଙ୍ଗୁଡ଼ି ଆଉ ଚୁନା ମାଛ ଆଉ ପୋହଳା, ଏଇସବୁ ମାଛ ଆମେ ସବୁ ରଖୁଛୁ।
ବୈଷ୍ଣବ ନୀତି ଅନୁସାରେ ଆଜିର ଦିନକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣ ତଥା ଧର୍ମୀୟ ଭାବନା ସହିତ ଜଡ଼ିତ ଆଜିର ଏହି ପର୍ବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଯାଜପୁର ଟାଉନରୁ ଦେବାଶିଷ ସାହୁ, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଟକରୁ ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଏବଂ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।